Come on, come on! ଯାଅ! Salsa, salsa! Guys, draw ହେଇଗଲା 1-1। ଦେଖିବା ନେକ୍ସଟ। ତ ହ୍ୟାଲୋ ଗାଇସ୍, ତ ମୁଁ ଆପଣମାନଙ୍କର SS ଭାଇ ଗଣ ଭାଇ। ତ ମୁଁ ଆପଣମାନଙ୍କୁ ମୋ SS ଭାଇ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଗାଇସ୍। ଆଜି ବର୍ତ୍ତମାନ ଫାଇନାଲି ଆଉଥରେ ଆମେ ଯାଉଛୁ ଚିଲିକା ତ ନାହିଁ, କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ ଯାଉଛୁ ଗାଇସ୍ ଫାଇନାଲି। ଚାରି ଜଣ ଦେଖିପାରୁଥିବେ, ଏପଟେ କିରଣ ଭାଇ ଚିଲିକା ବ୍ଲଗ୍ରେ ଦେଖିପାରୁଥିବେ ୟାକୁ। ଆଉ ଏପଟେ ଆମର ଆଉ ଗୋଟେ ନୂଆ ସାଙ୍ଗ, ଇଏ ହେଲା ଆମର ସଲସଲ। ଆଉ ଏପଟେ ହେଲା ଆମର ବାରେଲ ଭାଇ, ଟିକେ ହାଇ କରିଦିଅ। ଏବେ ଆମେ ଯାଉଛୁ, ପାଖାପାଖି ଅଧଘଣ୍ଟା ଭିତରେ ପହଞ୍ଚିଯିବୁ ସାଙ୍ଗେ ସାଙ୍ଗେ, ପାଖରେ ହିଁ, ବେଶୀ ଦୂର ନାହିଁ ଆମର। ତ ମ୍ୟାଚ୍ ଓଡ଼ିଶା ଭର୍ସେସ୍ ଗୋଆ, ଓଡ଼ିଶା ଭର୍ସେସ୍ ଗୋଆର ଅଛି, 5ଟାରେ ଅଛି। ତ ଆମେ 5ଟାରେ ଅଛି କହିକି ଏବେ ଯାଉଛୁ, ନହେଲେ କଣ୍ଟିନ୍ୟୁ 7:30ରେ ହୁଏ। ଆମେ ଯାଇପାରେ, ଯାଇ ହୁଏ ଯେ, କିନ୍ତୁ ଆସିଲା ବେଳେ ଆମେ ଏଇଠି ଆମର ହଷ୍ଟେଲରେ ତାଲା ମାରି ହେଇଯାଏ, ତ ଆମେ ଆସିଲା ବେଳେ ଟାଇମ୍ ହୁଏନି। ତ ଗାଇଜ୍, ଓଡ଼ିଶାର ମାନେ ଓଡ଼ିଶାର ପ୍ଲେୟାରମାନଙ୍କୁ କହିଲେ ସେଇଟା ଗୋଟେ କୁହାଯାଏ କେଉଁ ମ୍ୟାଚ୍ କ'ଣ କହନ୍ତି ସେଇଟାକୁ, ISL ନାଇଁ କି? ISL, ଯାହାକି ତାର full form Indian Super League, ଯାହାକି ସେଇଠି IPL ପରି ଖେଳନ୍ତି ଗାଇଜ୍। ମାନେ ଏପଟେ ସେପଟୁ ଦେଶରୁ ମାନେ ମିକ୍ସିଂ ହେଇକି ଖେଳନ୍ତି, ଇଣ୍ଡିଆ ପ୍ଲେୟାରମାନଙ୍କ ସହିତ ମିକ୍ସିଂ ହେଇକି ଖେଳନ୍ତି। ତ କେତେ ଜଣଙ୍କର ନାଁ କହିବି ଓଡ଼ିଶାର ପ୍ଲେୟାରମାନଙ୍କର ନାଁ, ମେ ବି ସମସ୍ତଙ୍କର ଜାଣିନି। ଫାଷ୍ଟ ହେଲା ଡିଏଗୋ ମରିସିଓ, ଆଉ ଗୋଟେ ହେଲା ରୟ କ୍ରିଷ୍ଣା, ତାପରେ ହେଲା କ'ଣ ଭାଇ, କ'ଣ ହେଲା, ଜାହୁ, ଅହମ୍ମଦ ଜାହୁ ନା କ'ଣ ତା ନାଁ, ଆଉ ଦାଦା ଫଲ, ମୁର୍ଦାଦା ଫଲ, ମୁର୍ଦାଦା ଫଲ, ମୁର୍ଦାଦା ଫଲ। ଆଉ ଗୋଟେ ହେଲା ସେ ଇଏ ରାଲଟେ ନା କ'ଣ ଗୋଟେ ତା ନାଁ, ସେ ହ୍ୟାଣ୍ଡସମ୍ ଟୋକାଟା କି ଜେରି ନା କ'ଣ ତା ନାଁ, ଜେରି ଜେରି ରାଲଟେ ନା କ'ଣ ଗୋଟେ। ଆଉ ହେଲା ଜେରି ଦୁଇ ଜଣ ଅଛନ୍ତି ଗାଇସ୍, ଜେରି ଦୁଇ ଜଣ ଅଛନ୍ତି। ତାପରେ ଏବେ ନୂଆ ନୂଆ ପ୍ଲେୟର ପଶିଛନ୍ତି ତାଙ୍କର। ହଁ, ଗୋଲକିପର ହେଉଛି ଆମର ଇଏ, ହଁ, ଓଡ଼ିଶାର କ୍ୟାପ୍ଟେନ୍ ଯିଏକି ସେ ଗୋଲକିପର, କିନ୍ତୁ ଇଣ୍ଡିଆର ଗୋଲକିପରଟା ସେ ହେଉଛି ଗୋଲକିପର ଓଡ଼ିଶାର। ତ ଏବେ ଓଡ଼ିଶାର ପଏଣ୍ଟ କହିଲେ ଏବେ 6 ନମ୍ବରରେ ଅଛନ୍ତି, ତାଙ୍କେ ଟପ୍ 6ର ଲାଷ୍ଟରେ ଅଛନ୍ତି। ଆଜି ଯଦି ଜିତିଯିବେ ତାହେଲେ 3 ନା 4 ରାଉଣ୍ଡ ପଏଣ୍ଟରେ ପଳେଇବେ। ତ ଦେଖିବା ଆଜିର ମ୍ୟାଚ୍ କ'ଣ କେମିତି ଅଛି। FC ଗୋଆର ତ ଆମଠୁ 2 ପଏଣ୍ଟ ଅଧିକ ଅଛନ୍ତି FC Goa, ତାଙ୍କେ ବି ବହୁତ ଷ୍ଟ୍ରଙ୍ଗ ପ୍ଲେୟାର। ଦେଖିବା ଯଦି କ'ଣ କେମିତି ହେଉଛି। ଏବେ ଆଜି ଧୁମଧାର ଖେଳ ହେବ ଯାହା ଲାଗିଲାଣି। ସେଇ ଜାଗାରେ ଖେଳ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଲେ ଆମେ ଦେଖେଇବୁ କ'ଣ କେମିତି ସବୁ ଅଛି ଆଉ ମ୍ୟାଚ୍ କ'ଣ କେମିତି ହେବ ସବୁ ଦେଖେଇବୁ ଆଜି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଫାଇନାଲି ଆମେ ବସ୍ ତ ପାଇଲୁନି, ଅଟୋରେ ଯାଉଛୁ। ଆଉ ବେଶୀ ଦୂର ବି ନାହିଁ, ପାଖାପାଖି 5-15 ମିନିଟ୍ ଖଣ୍ଡେ ଲାଗିବ। ଦେଖିପାରୁଥିବେ, ପୁରା ବସିଯାଇଛୁ ଅଟୋରେ। ତ ଚାଲନ୍ତୁ, ଆପଣଙ୍କୁ ଛୋଟିଆ ଯିବାର ସିନେମାଟିକ୍ ଭିଡ଼ିଓ ଦେଖେଇ ଦେଉଛି।
ଗାଇସ୍, ଦେଖିପାରୁଥିବେ ଆମେ ଏଠି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ, ଦେଖିପାରୁଥିବେ। ଆଉ ଏବେ ଟିକେଟ୍ କରିବୁ, ଟିକେଟ୍ କଲା ପରେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଏବେ ଆମେ ସରିଯାଇଛି ଆମର। ଆରେ, କେତେ ଅଧଘଣ୍ଟା ଲାଗିଲା ନା 15 ମିନିଟ୍ ଲାଗିଲା? 15 ମିନିଟ୍ ଲାଗିଲା ଗାଇସ୍। ଏବେ ଆମେ ଯାଉଛୁ, ଟିକେଟ୍ କରି ସାରିକି ଏଣ୍ଟ୍ରି କରିବୁ। ଆଉ ଦେଖିବା ତାପରେ ଭିତରର କ'ଣ କେମିତି ଅଛି ଦେଖିବୁ। ଯାହା ତ ଆମେ ଓନ୍ଲି ମୋବାଇଲରେ ଦେଖୁ, ଏବେ ପୁରା ମାନେ ପୁରା ପାଖରେ ହିଁ ଦେଖିବ ଗାଇସ୍। ଆସିଛି ଯେ ଏ ପାଖରେ, କିନ୍ତୁ ବହୁତ ଦିନ ପରେ ଏବେ ପହଞ୍ଚିଛି। ଚାલો ଦେଖିବା କ'ଣ ହେଉଛି। ତ ଗାଇସ୍, ଏବେ ଆମେ ଟିକେଟ୍ କରି ସାରିକି ଯାଉଛୁ ଏଇନା। ତେବେ ଡ୍ରେସ୍ ଫ୍ରେସ୍ କିଏ କିଏ କିଣିବ ଯଦି 200ରେ ଗାଇସ୍। ତ ମୁଁ ଏଇଟା କିଣିଲି ଗାଇସ୍, ଦେଖିପାରୁଥିବେ।
ମୁଁ କିଣିଛି।
ଏ ଡ୍ରେସ୍ କିଣିଲା।
ଇଏ ନାଇଁ, ମୁଁ କିଣିଛି।
ପଇସା ସର୍ଟ ଯୋଗୁଁ ଏତେ କିଛି କିଣି ହେଲାନି ଗାଇସ୍। ତ ନହେଲେ ଡ୍ରେସ୍ ଫ୍ରେସ୍ ସବୁ ଚାରି ଜଣ ଯାକ କିଣିଥାନ୍ତୁ। सो गाइस, एक दिन था हम हाई स्कूल प्राइमरी में था, बस में आने जाने करते थे। तो अभी हमें कॉलेज जॉब हो गया ଆଉ ଆମେ ନିଜେ ଆସୁଛୁ। ଆଉ ଦେଖିପାରୁଥିବେ ଫାଇନାଲି ଷ୍ଟାଡ଼ିୟମଟା। ଦେଖିପାରୁଥିବେ ଗାଇଜ୍, ଏଇଟା ହେଲା ଷ୍ଟାଡ଼ିୟମ୍। ଏବେ ଆମେ ଏଣ୍ଟ୍ରି କରିବା ଉପରେ ଅଛୁ। ଦେଖିପାରୁଥିବେ ସବୁ। ଓ ମାଇ ଗଡ୍, କୋଉଠି आपका चेकिंग चल रहा है गाइस। सो गाइस, हमको चेकिंग कर रही है।
चेकिंग।
हमारा का इधर से क्या, हम पूरा इधर से गए। ये भाई, बहुत लेट हो गया गाइस। चेकिंग पेकिंग ଟିକେ ଲେଟ୍ ହେଇଗଲା। ତ ଚलो।
ଏଠି ତ।
ହଁ, ଏଇଟା ଏଇଠି ଛାଡ଼ିଛନ୍ତି ନା ଏପଟେ। ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି। ସେ ପାଖରେ ବାଜା ବଜାଉଛନ୍ତି, ଦେଖିପାରୁଥିବେ। କୋଉ ସାଇଡ୍ ଯିବ? Yeah. ଦେଖିପାରୁଥିବେ ଗାଇସ୍, ଏଟା ହେଲା ଆମ ଓଡ଼ିଶା ପିଲା। ଓ ୱାଓ। Yeah. Final ଆମେ ବସି ଦେଇଛୁ ଗାଇସ୍। ସୋ ଗାଇସ୍, ଫାଇନାଲି ମୁଁ ଆମ ପ୍ଲେୟାରମାନଙ୍କୁ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛି। ସବୁବେଳେ ଲାଇଭ୍ ଦେଖିବାର, ଏବେ ପୁରା ଫାର୍ଷ୍ଟ ଟାଇମ୍।
ମୋର ମୋବାଇଲ ନାହିଁ। ବଲଟା କାର ଦେଲେ ମୋଟା।
ବଲଟା ମୋର। ଓ, ଏଟା କିଏ ରେ? ଏପଟେ ଅଛି ରହିମ, ୟା ନାଁ ହେଲା ରହିମ ଗାଇସ୍। ସବୁ ଯାଇଥିଲେ ହେଇଥାନ୍ତେ। ଏଇଠି ପୁରା ଧୁମ୍ ମଚଉଛନ୍ତି ଗାଇସ୍, ଦେଖିପାରୁଥିବେ।
ଭାଇ, ବେଟି ସେପଟରୁ ଚାଲ।
ଆଜି ଟିକେ ସବୁ ପୁରୁଣା ଖେଳୁଛନ୍ତି ଗାଇସ୍, ଅଧା ନୂଆ ମାନେ ଯେଉଁମାନେ ଥିଲେ ସେମାନେ ବୋଧେ ବସିଛନ୍ତି ବେଞ୍ଚରେ, ଦେଖିପାରୁଥିବେ। କ'ଣ ବେ?
ଇଣ୍ଡିଆର ସେ ଯୋଉ ବାନ୍ଧି ନହାନ୍ତି ଏଠି ଗୋଆର, ସେ ଇଣ୍ଡିଆ ପ୍ଲେୟାର।
ଓ, ଜିଙ୍ଗସନ୍ ନା କ'ଣ ଜିଙ୍ଗସନ୍?
ଏଇଟା ଦେଖିପାରୁଥିବେ ଗାଇସ୍, ଇଣ୍ଡିଆ ଗୋଲକିପର। ଗୋଆରେ ବି ଗାଇସ୍ କେତେ ଇଣ୍ଡିଆ ଖେଳାଳି ଅଛନ୍ତି। ଏବେ ବି କ୍ୟାମେରାରେ ଏତେ କ୍ୟାପଚର୍ ହେଉନଥିବ, କ୍ୟାମେରା କ୍ୱାଲିଟି ଟିକେ ଲୋ ଅଛି ଗାଇସ୍। ତ ଗାଇସ୍, ଏବେ ଷ୍ଟାର୍ଟ ହେବଣି। 4, 3, 2, 1, let's football! Yeah! ତ ଗାଇସ୍, ଫାଇନାଲି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଓ ମାଇ ଗଡ୍! ଦେଖିପାରୁଥିବେ ଗାଇସ୍, ପୁରା ଫୁଲ୍ ତ ଦେଖେଇ ପାରିବିନି, ଯେଉଁ ଜାଗାରେ ଗୋଲ ହେବ ସେଇ ଜାଗାରେ ଦେଖେଇବି ହେଲା। ପେନାଲ୍ଟି ମିଳିଗଲା, ପେନାଲ୍ଟି! ୟା! Odisha, Odisha!
Penalty.
Come on, come on! ଯାओ! Sir, sir, sir! Guys, draw ହେଇଗଲା 1-1। ଦେଖିବା ନେକ୍ସଟ। ଖେଳ ସରିଲା, ଓଡ଼ିଶା 2, ଗୋଆ 4।
କହୁଥିଲି ନା, ଗୋଆ ବହୁତ ଷ୍ଟ୍ରଙ୍ଗ ଟିମ୍।
ତ ସେୟା ହିଁ ହେଲା। ମୁଁ ଭାବୁଥିଲି ଆଜି ଲାଗୁନଥିଲା ଓଡ଼ିଶା ଜିତିବ ବୋଲି। ତ ନେକ୍ସଟ ମ୍ୟାଚ୍ ଦେଖିବା 9 ତାରିଖ ନର୍ଥ ଇଷ୍ଟ ସହିତ। ନର୍ଥ ଇଷ୍ଟ ବି ବହୁତ ଷ୍ଟ୍ରଙ୍ଗ ଅଛି, ଦେଖିବା। ଆଉ ଓଡ଼ିଶା ତ ଭଲ ବି ଖେଳେ ଗାଇଜ୍, ତାର ମୁଡ୍ ଥିଲେ ଭଲ ଖେଳିବ, ନହେଲେ ନାହିଁ, ସେଇ ବାଗିଆ ଗାଇଜ୍। ତ ଦେଖିବା କ'ଣ ହେଉଛି ଆଗକୁ। ଏବେ ତ ଟପ୍ 6ରେ ହିଁ ଅଛି। ତ ଏବେ ଆମେ ଯିବୁ, 7ଟା ହେଲାଣି। ତ ଚାଲନ୍ତୁ, ଆଉ କ'ଣ, ବହୁତ ଦୁଃଖ ବି ଲାଗିଲା। ଆଉ ଆସିବାର ଦୁଃଖ ନାହିଁ, କିନ୍ତୁ ଆମ ଓଡ଼ିଶା ଯେହେତୁ ଯେଉଁ ହାରିଗଲା ସେ ଦୁଃଖରେ ଟିକେ ଅଛି। କିନ୍ତୁ ଏମିତି ତ ଖେଳରେ ତ ହାର ଜିତା ଅଛି, କ'ଣ କରିବା। Okay, let's go. Mood off ହେଇଗଲାରୁ ଆଉ କିଛି ତ 2 ଟଙ୍କାରେ ଅଧା ବନେଇଛି। ଆଉ ଗାଇସ୍, ମୁଡ୍ ଅଫ୍ ହେଇଗଲା, କ'ଣ କରିବା। ଗୋଆ 4, ଓଡ଼ିଶା 2।
क्या करे, हार गया।
हमारा भाग्य में नहीं था।
उड़ीसा हार गया।
उड़ीसा जीत का खेल में देखने के लिए। ତ ଏବେ ଓଡ଼ିଶା ବି ଜିତେ ଗାଇସ୍, ତ ତାଙ୍କର ପରଫର୍ମାନ୍ସ ଟିକେ କେତେବେଳେ କେମିତି। ଆଉ କ'ଣ କରିବା, ଆମ ଭାଗ୍ୟରେ ନଥିଲା ତାଙ୍କ ସେମାନେ ଜିତିବା ଖେଳ ଦେଖିବାର। ତ ଦେଖିବା କେବେ ଗୋଟେ ଆଉ ଦିନ ଆସିବା। ଆଉ ଭଲ ବି ଖେଳେ ଗାଇସ୍, ତ କ'ଣ କରିବା। FC Goa ତ ଏମିତିରେ ବି ଷ୍ଟ୍ରଙ୍ଗ ଟିମ୍ଟା ହିଁ, ଦେଖିଛି ମୁଁ ତାଙ୍କର ଖେଳ, ଜିତିଲେ ଆଉ। ହଉ ଚାଲ ଗାଇସ୍, ମୁଡ୍ ଅଫ୍ ହେଇକି ଏତେ କିଛି ଭିଡ଼ିଓ ବନେଇଲି ନାହିଁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଗାଇସ୍ ନିହାତି। ତ ଚାଲନ୍ତୁ, ଆଉ କେବେ ଦେଖା ହେବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନିହାତି ଲାଇକ୍ କରିକି ଯିବେ ଗାଇସ୍। ଚଲୋ, ବାଏ।